ବାহ, କି ସୁନ୍ଦର କଲର୍! ତ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି ଆଉ ଗରମ ମସଲା। ଦେଖନ୍ତୁ, ଝୋଳଟା ପୁରା ଗ୍ରେଭି, ମାନେ ଯେତିକି ରହିବା କଥା ରହିଛି। ୱାଓ, ତରକାରୀଟା ଏତେ ସୁନ୍ଦର! ଆଳୁ ବି ସିଝି ଯାଇଛି। ୱାଓ, ମାନେ ତରକାରୀ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଲାଣି।
Good morning all my friends and welcome back to Jyoti YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି କିଛି ସ୍ପେଶିଆଲ୍ ଆଇଟମ୍ ହେବ, ଯେହେତୁ ବାରି ଅଛି। ତ ମୁଁ ମୋ ଭିଡ଼ିଓଟି ବହୁତ ଲେଟ୍ରେ ଅପଲୋଡ଼ କରୁଛି, ତ ସରି ସେଥିପାଇଁ। ତ ଆଜି ମୁଁ କିଛି ସ୍ପେଶିଆଲ୍ ବନାଉଛି, ମଟନ୍ କରି। ତ ଆଜି ମଟନ୍ କରି ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ସବୁ ଆଗରୁ ଯୋଗାଡ଼ କରି ରଖିଦେଇଛି। ତ ଆମର କଞ୍ଚା ଲଙ୍କା କାଟିଛି, ପିଆଜ ଆଉ ମସଲା ଆଉ ଶୁଖିଲା ମସଲା ଆଉ ଯାହା ବି ସବୁ ଲାଗିବ, ଆଉ ମାଂସ ବି ଧୋଇ ଧାଇକି ରେଡ଼ି କରି ରଖିଦେଇଛି, ଆଳୁ କଟାକଟି କରିକି। ତ ପ୍ରଥମେ ଆମେ ଆଳୁ ଭାଜିଦେବା। ତ ଆଗରୁ ମୁଁ ପ୍ରେସରରେ ଆଜି ମଟନ୍ କରିବି। ତ ପ୍ରେସରରେ ମୁଁ ଆଗରୁ ତେଲ ପକାଇ ଦେଇଛି। ତ ତେଲ ଗରମ ହେଇଗଲାଣି, ତ ସେଥିରେ ଆମେ ଆଳୁ ପକାଇକି ଭାଜିଦେବା। ତ ଆଳୁ ତକ ସବୁ ଭାଜି ହେଇଗଲାଣି, ତ ଆଳୁ ତକ ମୁଁ କାଢ଼ିଦେଲି। ତାପରେ ମୁଁ ପ୍ରେସରରେ କିଛି ତେଲ, ସୋରିଷ ତେଲ ଆଡ଼୍ କରିଦେଲି, ସେଥିରେ ଚିନି ବି ଦେଇଦେଲି। ତ ଦେଖନ୍ତୁ, ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବି ବା ପକାଇଦେବି।
ମୁଁ ସେଥିରେ ତେଜପତ୍ର ଗୋଟେ ଆଡ଼୍ କରିଦେଲି, ଯାହାକି ମନେ ନଥିଲା। ଆଉ ପିଆଜଟା ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଲଙ୍କା ଗୁଣ୍ଡ ପକାଇବା। ଆଉ ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ହେଇନି।
ମୁଁ ଆଜି ମଟନ୍ ରାନ୍ଧିବି କମ୍ ତେଲରେ ଆଉ କମ୍ ମସଲାରେ। ଦେଖନ୍ତୁ ତ, ମୋର ତେଲ ବିଲକୁଲ ବି ଅଧିକ ନାହିଁ, କିନ୍ତୁ କଲର୍ ମସ୍ତ ଆଜି ଆସିବ। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇଦେଲି। ଟିକେ ଏପଟ ସେପଟ କରିଦେବେ, ତାପରେ ମସଲା ତକ ପକାଇଦେବେ। ତ ମୁଁ ମସଲାରେ ଅଦା, ରସୁଣ, ଜିରା ବାଟିଛି। ତ ଦେଖିପାରୁଥିବେ, ମୁଁ ଏଠି ବହୁତ କମ୍ ମସଲା ନେଇଛି। ତ ମସଲା କଷିଲା ପରେ ତ ସେଥିରେ ମୁଁ ରଖିଥିବା ଗୁଣ୍ଡ ମସଲାକୁ ପକାଇ ଦେଉଛି। ତ ମୁଁ ମସଲାରେ ଏଠି ନେଇଛି ଲୁଣ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା। ମସଲାକୁ ଆପଣ ଭଲ ଭାବେ ଘାଣ୍ଟୁଥିବେ, ଯଦି ଲାଗିଯିବ ତ ପୋଡ଼ାଳିଆ ସ୍ମେଲ୍ ହେବ।
ତ ବର୍ତ୍ତମାନ ମସଲା କଷି ହେଇଗଲାଣି, ତ ସେଥିରେ ମୁଁ ମଟନ୍ ପକାଇଦେବି। ମଟନ୍ଟା ବି ଆଜି ପୁରା ବଢ଼ିଆ ମଟନ୍ ଆଇଛି, ମାନେ କଣ୍ଟାଳିଆ ଅଛି। ତାକୁ ମୁଁ ଟିକେ ଟିକେ ଗୋଳଉଥିବି ଆଉ ମଝିରେ ମଝିରେ ଗୋଳେଇବି ଆଉ ମଝିରେ ମଝିରେ ଟିକେ ପାଣି ବି ଦେଇଦେବି। କାରଣ ମଟନ୍ର ମଝିରେ ମଝିରେ ଯଦି ଆମେ ପାଣି ଦେବା, ମଟନ୍ଟା ଭଲ ସିଝେ। ତ ଘୋରେଇ ସାରିଲା ପରେ ଟିକେ ଗ୍ୟାସ୍କୁ ଟିକେ ନା ସ୍ଲୋ କରିଦେବା, ସ୍ଲୋରେ ଦେବା, କାରଣ ହାଇରେ ଲାଗିଯିବ। ପାଣି ବସାଇ ଦେଇଛି, ଗରମ ପାଣି। ତ ଗରମ ପାଣି ଦେବା, କଷି ହେଲା ପରେ ଗରମ ପାଣି ମଟନରେ ଦେବି। ଆଉ ଏଇଥିରୁ ଟିକେ ଟିକେ ପାଣି ମୁଁ ଏଥିରେ ଆଡ଼୍ କରୁଛି ମଝିରେ ମଝିରେ, କାରଣ ମଟନଟା ନରମ ହେବ। ତ ମଝିରେ ମଝିରେ ମୁଁ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, କଲର୍ଟା ବି ପୁରା ବଢ଼ିଆ ଆସିଛି। ଯେହେତୁ ଚିକେନ୍ କଷି ହେଇଗଲାଣି, ତ ସେଥିରେ ମୁଁ ଟମାଟର ପକାଇଦେଲି। ଟିକେ ଛାଡ଼ିକି ଆଳୁ ପକାଇଦେବି ଏଥିରେ। ବର୍ତ୍ତମାନ ମୁଁ ଏଥିରେ ଆଳୁ ପକାଇଦେଲି, ଭାଜିକି ରଖିଥିବା ଆଳୁକୁ।
ଆଡ଼୍ କରିଦେବି। ତ ଆଉ କିଛି ସମୟ ଟିକେ କଷିଦେବି, ତାପରେ ପାଣି ଦେଇଦେବି। ତ ବର୍ତ୍ତମାନ ଚିକେନ୍ କଷି ହେଇଗଲାଣି। ବର୍ତ୍ତମାନ ଚିକେନ୍ କଷି ହେଇଗଲାଣି। ତ ମୁଁ ସେଥିରେ ରଖିଥିବା ଗରମ ପାଣି ଆଡ଼୍ କରିଦେବି। ମୁଁ ଏଠି ପ୍ରେସରରେ ଲିଡ଼୍ ଦେଇଦେଇଛି। ତ ଆମେ 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ସିଝେଇବା। ଆଉ 3ଟା ହୁଇସିଲ୍ ଦେଇଦେଲେ ମଟନ୍ ରେଡ଼ି ହେଇଯିବ, ମାନେ ଠିକ୍ ସିଝିଯିବ। କିନ୍ତୁ 3ଟାରୁ ଅଧିକ ଦେଲେ ବେଶୀ ସିଝିଯିବ। ତ ମୁଁ 3ଟା ହୁଇସିଲ୍ ଦିଏ। ଏଠି ମୁଁ ଧଣିଆ ପତ୍ର କାଟି କୁଟିକି ରେଡ଼ି କରି ରଖିଦେଇଛି। ତରକାରୀ ଓହ୍ଲାଇବା ମାତ୍ରେ ଧଣିଆ ପତ୍ର ଆଉ ସେଥିରେ ଗରମ ମସଲା ଆଡ଼୍ କରିଦେବି। ପ୍ରେସରରେ ତ ବର୍ତ୍ତମାନ ତରକାରୀଟି ମୋର ହେଇଯାଇଛି। ବାহ, କି ସୁନ୍ଦର କଲର୍! ତ ଏଥିରେ କାଟିକି ରଖିଥିବା ଧଣିଆ ପତ୍ର ପକାଇଦେଲି ଆଉ ଗରମ ମସଲା। ର ଧନ, ମୋ ଝିଅ ପୁରା ଅସମ୍ଭାଳ ହେଇଗଲାଣି। ରହ, ମୁଁ ଟିକେ ଧଣିଆ। ଦେଖନ୍ତୁ, ଝୋଳଟା ପୁରା ଗ୍ରେଭି, ମାନେ ଯେତିକି ରହିବା କଥା ରହିଛି। ୱାଓ, ତରକାରୀଟା ଏତେ ସୁନ୍ଦର! ଆଳୁ ବି ସିଝି ଯାଇଛି। ୱାଓ, ମାନେ ତରକାରୀ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଲାଣି। ହେଇଗଲା ମଟନ୍ ତରକାରୀ। ହଁ, ନେଇଯାଅ। ଏଇଟା ଧନ ତୋର, ଏଇଟା ଝିଅ ତୋର। ଧରିକି ନେଇପାରିବୁ? ନେଇପାରିବୁନି। ମୁଁ ନେଇଯାଏ, ମୁଁ ନେଇଯାଏ, ମୁଁ ନେଇକି ଯିବି।
ଅଜରା କହିଲା ରେ ଝିଅ।
ନେ ନେ, ଦେଖା ଦେଖା।
ଝିଅ କହିଲା ରେ ଅଜରା।
ଓହୋ, ହଉ ହେଲା, ଦେଖା ଦେଖା। ଖାଉଛୁ ନା, ରାଗ ଛିଡ଼େ ସେମିତି ହେଲା ବେଳକୁ।
ଦେଖ, ମୁଁ ସାପ ପକେଇଛି ବେକରେ। ନନ୍ଦିନୀ ନନ୍ଦିନୀ ନନ୍ଦିତ ଦେବିନୀ ବିଦ୍ୟୁତ ଥିଲା ଆଉ ପକ୍ଷୀ ଗୋଳେଇଲି ପୁରା କିନା ଖାଇଲି, ମାନେ ଖାଇପାରିଲି।
ସେଟା ପୂର୍ବ ପଶ୍ଚିମ ନ ପାରି ସେଚନ
ପୂର୍ବ ପଶ୍ଚିମ ଉତ୍ତର
ଦକ୍ଷିଣ। ଶୁଣିବାକୁ ଯାଏ ନା। ଝିଅ, ମୁଁ ତ ନେବି ହେଲା। ହଉ, ଯିଏ ଶୋଇବ ମୁଁ ତାକୁ ନେବି ହେଲା।
ଓକେ।
ଯେତେବେଳେ ପାରି ଦେଇଛି ହେଲା ବୁନୁ।
ତେଲ ତେଲ।
ଭାଇଆ ଏ ଶୋଉନୁ।
ତେଲ।
ଆଣିକି ଇଏ।
ତେଲ।
ସେଟା ଆମର ଇଏ
ଦେଖା।
ଉଠୁ ସେତୁ। ସେତିକି। ଏଇ ଭାଇଆ, ଶୋଉନୁ। ଏ ସେତି ସେ ରକମ କଣ ପାଇଁ ହେଇଛି ଭାଇଆ? ଖୋଇଦବ।
ଖୋଇଦେବି।
ଖାଇବୁ?
ଖାଇବୁ ନା କଣ?
ତ ଆଇଁଷ ଖତ ପକେଇ ଖାଇବୁ।
ଖାଇକି ଆହୁରି ଲୋଭ। ଆ ଦେଖା। ଆଚ୍ଛା, ଗୁଣ୍ଡାଇ ଖାଉ। ମୋ ଚିକେନ, ମୋ ମାଂସ ଦେବି, ମୋ ମାଂସ ଦେବି, ତୋ ମାଂସ ଦେବିନି, ମୋ ମାଂସ ଦେବି। ପାଖକୁ ଆ। ସେମିତି କେମିତି? ମୋ ହାତ ଆଉ ଟିକେ। ହଁ।
ଲୋଭି।
ହଁ ବା।
ଖାଇଲେ ମାନେ ଯେମିତି ଛୁଆ ନ ଖାଇଲା ପୁଣି ହୁଅନ୍ତିନି।
ଖାଇକି ନା ଉଠିଲା, ସେ ଦେଖିକି ଲୋଭ ହଉଛି ତାର ନା।
ଯେତେ ଖାଇଲେ, ମାନେ ଦେଖେ, ଯେତେ ଖାଇଲେ ଛୁଆ ଯେମିତି ନ ଖାଇଲା ପୁଣି ହୁଅନ୍ତି, ଇଏ ସେଇଆ ଯେତେ ଖାଇଲେ।
ହଁ।
ଚୁପ୍।
ଛୋଟ ଛୁଆ ସେମିତି ହୁଅନ୍ତିନି।
ଆଉ ତମ ଝିଅ ସବୁ ହୁଏ ଆଗରୁ।
ନାଇଁ ବା।
ଯେତେ ଲୋକ ଫାଷ୍ଟ ଖାଇବ, ଯେତେ ଲୋକ ବି ସେମାନଙ୍କ ସହିତ ଖାଇବ।
ହଁ।